ଫ୍ରେଣ୍ଡସ୍ ମାନେ, କାଲି ଗୋଟେ ଭିଡ଼ିଓ ମୁଁ ରାତିରେ ଜାରି କରିଥିଲି। ଏବେ ଦେଖନ୍ତୁ, କାଲିର ବାତ୍ୟାର ପ୍ରଭାବ ଆହୁରି ଚାଲିଛି। ଆମର ଏଠି ବହୁତ ଜୋରରେ ବର୍ଷା ହେଉଛି, ବହୁତ ଜୋରରେ ପବନ ହେଉଛି। ଆଉ ବର୍ଷା ଆଉ ପବନ କେତେ ଜୋର ଚାଲିଛି ଦେଖନ୍ତୁ। ଏଇ ବାତ୍ୟାର ପ୍ରକୋପରେ ଆମର ଏଠି ଲାଇନ୍ ବି ଯାଇଛି ହେରି। କାଲି ରାତି ସାରା ଲାଇନ୍ ନାହିଁ। ଆଉ ଇଏ କହୁଥିଲେ କୁଆଡ଼େ ଏଠି ଯେତେବେଳେ ବାତ୍ୟା ମାନେ ବାତ୍ୟା ଫାତ୍ୟା କିଛି ହୁଏ ଜୋରେ, ତ ଲାଇନ୍ 4-5 ଦିନ ଯାଏଁ ଆସେନି। ତ କାଲି ରାତି ସାରା ମୁଁ ଶୋଇନି, ଏତେ ଜୋର ମାନେ ଲାଇନ୍ ଯିବାକୁ ଗରମ ବି ଲାଗିଲା ଆଉ ମୁଁ ନିଦ ହେଇପାରିଲାନି ମୋତେ। ଆଉ ୟାଙ୍କର କିନ୍ତୁ ଇଏ ୟାଙ୍କର ସେ ମୋତେ କହିଦେଲେ, କହିଲେ ଲାଇନ୍ ଯିବ, ଇଏ ସେ ମୋତେ ବତେଇଦେଲେ, କିନ୍ତୁ ତାଙ୍କେ ତାଙ୍କର ସେ ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି, ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି ରାତି ସାରା। ଚାଲନ୍ତୁ ଟିକେ ଯିବା ଅବିନାଶଙ୍କ ପାଖକୁ, ସେ କ'ଣ କରୁଛନ୍ତି। ବାହାରେ ତ ବାତ୍ୟା ଚାଲିଛି, ଭିତରେ ଦେଖିବା ଅବିନାଶଙ୍କର କ'ଣ ଚାଲିଛି। ହେଇ, ସେ ତାଙ୍କର ସେ ଶୋଇଛନ୍ତି ଦେଖନ୍ତୁ। ଶୁଣୁଛ? କଣ ନିଦ ହେଇଯାଇଛି? ହଁ, କିଛି ନାହିଁ, କିଛି ନାହିଁ, ଶୋଇପଡ଼, ଶୋଇପଡ଼, କିଛି ନାହିଁ। ସେ ମୋତେ କାଲି ରାତିରେ କହିଲେ କି ଆଉ ଏଠି ବହୁତ ଜୋରେ ବାତ୍ୟା ହେଉଛି, ଲାଇନ୍ ଫାଇନ୍ ଆସୁନି ଆଉ ଗରମ ବି ଲାଗିବ, ଏମିତି ସବୁ କହିଦେଲେ। କିନ୍ତୁ ତାଙ୍କର ସେ ବାବୁ ଶୋଇଛନ୍ତି କାଲି ରାତି ପ୍ରାୟ ସେଇ 11ଟା ପାଖାପାଖି ଶୋଇଛନ୍ତି। ସେଇଠି ସକାଳ 7:30, 8ଟା ହେଇଗଲାଣି, ଉଠିବାର ନାଁ ଗନ୍ଧ ନାହିଁ।